ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାରି ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ଉପସ୍ଥାପନ ହେଉଛି ସିଂହ ସଂକ୍ରାନ୍ତି ଉପରେ। ଆସନ୍ତା 16 ଅଗଷ୍ଟ 2020 ଦିନ ସିଂହ ସଂକ୍ରାନ୍ତି ପଡ଼ୁଛି। ଏହି ଦିନ ରବି_ମହାଗ୍ରହ_ନିଜର_ମିତ୍ର_ରାଶି କର୍କଟରୁ ନିଜର ସ୍ୱଗୃହ ସିଂହ ରାଶିକୁ ପ୍ରବେଶ କରିବେ। ଏହି ସଂକ୍ରମଣ ରାତିରେ ହେବ ଏବଂ 16 ଅଗଷ୍ଟ 2020 ମସିହା ରବିବାର ଦିନ ରବି_ମହାଗ୍ରହ କର୍କଟ ରାଶିରୁ ସିଂହ ରାଶିକୁ ସଞ୍ଚରଣ କରିବେ। ପୁଣି ଏକ ମାସ ପର୍ଯ୍ୟନ୍ତ ସିଂହ ରାଶିରେ ରବି_ମହାଗ୍ରହ ବିଚରଣ କରିବେ ଏବଂ ଏହି ଯାତ୍ରାର ଆରମ୍ଭ ହେବ ସିଂହ ସଂକ୍ରାନ୍ତି ଠାରୁ। 16 ଅଗଷ୍ଟ 2020 ଠାରୁ ସିଂହ ମାସ ଆରମ୍ଭ ହେବ। ଏବେ ସିଂହ ମାସର ସଂକ୍ରାନ୍ତି ପୁରୁଷଙ୍କ ବିଷୟରେ ତଥ୍ୟ। ସିଂହ ସଂକ୍ରାନ୍ତିର ସଂକ୍ରାନ୍ତି ପୁରୁଷଙ୍କର ନାମ ହେଉଛି ଘୋଡ଼ା। ସେ ମହିଷ ବାହନରେ ଶ୍ୟାମବର୍ଣ୍ଣ ବସ୍ତ୍ର ପରିଧାନ ପୂର୍ବକ ଦଧିଭକ୍ଷଣ କରି ମହିଷ ବାହନ ଉପରେ ବସି ପୂର୍ବାଭିମୁଖୀ ହୋଇ ଦକ୍ଷିଣ ଦିଗକୁ ଗମନ କରିବେ। ଏବଂ ସିଂହ ସଂକ୍ରାନ୍ତି ଆଣୁଥିବା ଶୁଭାଶୁଭ ଯୋଗ। ଜ୍ୟୋତିଷ ତତ୍ତ୍ୱ। ଏହି ମାସରେ ଯେଉଁ ବ୍ୟକ୍ତିବିଶେଷମାନେ ଜନ୍ମଗ୍ରହଣ କରିବେ, ସେମାନେ ଧର୍ମପରାୟଣ ହେବେ, ଧର୍ମ କାର୍ଯ୍ୟରେ ସଦାସର୍ବଦା ମନ ବଳାଇବେ, ବହୁତ ଧର୍ମ କାର୍ଯ୍ୟ କରିବେ, ଉଚ୍ଚଭିଳାଷୀ ହେବେ, ଉତ୍ତମ କାର୍ଯ୍ୟ କରିବେ, ଦକ୍ଷ ହେବେ। ଏବଂ ଯେଉଁ ନାରୀମାନେ ଏହି ମାସରେ ପ୍ରଥମ ରଜସ୍ୱଳା ହେବେ, ସେମାନେ ଦୁଷ୍ଟା ସ୍ୱଭାବର ହେବେ, ଲୋଭୀ ସ୍ୱଭାବର ହେବେ, କର୍ମଜୀବୀ ହେବେ। ସିଂହ ସଂକ୍ରାନ୍ତିର ପ୍ରଭାବ। ସିଂହ ସଂକ୍ରାନ୍ତିରେ ଯେଉଁ ରବି_ମହାଗ୍ରହଙ୍କର ଚଳନ ହେବ କର୍କଟ ରାଶିରୁ ସିଂହ ରାଶିକୁ ଏବଂ 16 ଅଗଷ୍ଟ 2020 ଠାରୁ 16 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ରବି_ମହାଗ୍ରହ_ନିଜର ସ୍ୱରାଶି ସିଂହ ରାଶିରେ ବିଚରଣ କରିବେ। ଏହାଦ୍ୱାରା କ'ଣ ସବୁ ପାରିପାର୍ଶ୍ୱିକ ପରିସ୍ଥିତି ଉପରେ କ'ଣ ପ୍ରଭାବ ପଡ଼ିବ, ତାହା ଉପରେ ଏବେ ଆଲୋକପାତ କରିବା। ପାଣିପାଗ ଏବଂ କୃଷି ବିଜ୍ଞାନ କ'ଣ ଦେଖାଯାଉଛି ଏହି ମାସରେ, ତାର ପ୍ରଭାବ ଜାଣିବା। ଏହି ମାସରେ, ସିଂହ ମାସରେ ପ୍ରବଳରୁ ଅତି ପ୍ରବଳ ପରିମାଣରେ ବୃଷ୍ଟିପାତ ହେବାର ଜଣାଯାଏ। ପ୍ରବଳ ଘଡ଼ଘଡ଼ି ସହିତ ବିଜୁଳିପାତ ସହିତ ବହୁତ ପରିମାଣରେ ବୃଷ୍ଟିପାତ ହେବ। ଏହି ମାସରେ କୃଷକମାନେ କୃଷି କାର୍ଯ୍ୟରେ ମନୋନିବେଶ କରିବେ ଏବଂ ଶସ୍ୟ ଉତ୍ପାଦନ ସହିତ ବହୁତ ପନିପରିବା ଉତ୍ପାଦନ ହେବ। ବିଶେଷ କରି ଲଘୁଚାପ ଜନିତ ବୃଷ୍ଟିପାତ ହେବାର ଜଣାଯାଏ। ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କ ପାଇଁ କିଛିଟା ବନ୍ୟା ବାତ୍ୟା ଭଳି ହୋଇପାରେ ଏବଂ ବନ୍ୟା ବାତ୍ୟା ଇତ୍ୟାଦି ଦୈବିକ କାଣ୍ଡ ଦ୍ୱାରା ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇପାରେ। ସେଥିପାଇଁ ସରକାରୀ ସ୍ତରରେ ଲୋକହିତକାରୀ ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରାଯିବ। ବନ୍ୟଜାତ ଏବଂ କୃଷିଜାତ ଦ୍ରବ୍ୟଗୁଡ଼ିକର ଦରଦାମ ବୃଦ୍ଧି ପାଇବ। ନମସ୍କାର।